ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଆମେ ଅପି ବନେଇବା, ସୁଜିରେ ଅପି ବନେଇବା। ସେଥିପାଇଁ ଆମେ ଏଇ ଛୋଟ କପ୍ରେ, ମେଜରମେଣ୍ଟ କପ୍ରେ 2 କପ୍ ସୁଜି ନେବା। ଦେଖନ୍ତୁ, ଗୋଟେ କପ୍ ନେଇଯାଇଛି, ଆଉ ଗୋଟେ କପ୍ ନେଇଗଲି। ଏବେ ସେଥିରେ ଆମେ ଦହି ନେବା। ଦେଖନ୍ତୁ, 1.5 କପ୍ ଦହି ନେବା। ମୁଁ ନେଇଯାଇଛି 1.5 କପ୍ ପାଖାପାଖି ଦହି। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଆପଣ ଚାହିଁଲେ ଆକୁ ଥଣ୍ଡା ପାଣିରେ ଗୋଳେଇ ପାରିବେ, କିନ୍ତୁ ମୁଁ ଯେହେତୁ ମୋ ପୁଅ ପାଇଁ ଟିଫିନରେ ବନାଉଛି, ତ ବେଶୀ ସମୟ ମୋତେ ରେଷ୍ଟ କରିବା ପାଇଁ ଟାଇମ୍ ନାହିଁ, ତ ମୁଁ ଟିକେ ଉଷୁମ କରିକି ପାଣି ନେଇଯାଇଛି। ଉଷୁମ କରିକି ପାଣି ଦେବା ଦ୍ୱାରା ଏଇଟା ଶୀଘ୍ର ଫର୍ମେଣ୍ଟ ହୁଏ ଆଉ ବେଶୀ ସମୟ ଆକୁ ରେଷ୍ଟ ନ କଲେ ବି କରିହେବ। ଏବେ ମୁଁ ସେଇ ମେଜରମେଣ୍ଟ କପ୍ରେ ଗୋଟେ ଫୁଲ୍ କପ୍ରୁ ହାଫ୍ କପ୍ ପାଣି ନେଇଛି। ଏବେ ଆକୁ ସବୁ ଗୋଳେଇ ଦେବା। ଗୋଳେଇକି ଆକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଆପଣ ଯଦି ଆପଣଙ୍କ ପାଖରେ ଯଦି ଟାଇମ୍ ଥାଏ, ତାହେଲେ ଆପଣ ଆକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେଇକି ରେଷ୍ଟ କରିବାକୁ ଛାଡ଼ିଦେବେ। ତାପରେ ଆ ଦେହରେ ସବୁ ଆଡ଼୍ କରିକି ସାମଗ୍ରୀ ଆପଣ ଅପି ବନେଇ ପାରିବେ। ମୁଁ ଆକୁ 5-10 ମିନିଟ୍ ପରେ କରିବି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମର 10ରୁ 15 ମିନିଟ୍ ହେଇଯାଇଛି। ଏବେ କଭରଟିକୁ କାଢ଼ିବା, ଦେଖିବା ଆମର ବ୍ୟାଟରଟି ଫୁଲିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଉ ଆମେ ଯେତିକି କରିଥିଲେ ତାଠାରୁ କ୍ୱାଣ୍ଟିଟି ଅଧିକ ବି ହେଇଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ସାମଗ୍ରୀ। ଦେଖନ୍ତୁ, ସେଥିରେ ଆମେ କିଛି ଖାଇବା ସୋଡ଼ା ହାଫ୍ ଚାମଚ ନେବା, ଆଉ ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏଥିରୁ ସବୁ ହାଫ୍ ହାଫ୍ ଚାମଚ ନେବା। କିଛି କଟା ପିଆଜ ଆଉ କିଛି କଟା ଟମାଟୋ ଆଉ କିଛି କଞ୍ଚା ଲଙ୍କା, ଏସବୁ ଏଥିରେ ପକାଇକି ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପକାଇକି ମିକ୍ସ କରିନେଇଛି। ଏବେ ଆମର ବ୍ୟାଟରଟି ବହୁତ ମୋଟା ହେଇଯାଇଛି। ଆମେ ଏଥିରେ ଆଉ ଟିକେ ପାଣି ଦେବା, ଖାଇବା ସୋଡ଼ା ଦେବା। ଅଳ୍ପ ଟିକେ ପାଣି ତା ଦେହରେ ଦେଇକି ଗୋଳେଇ ଦେବା। ମୁଁ ଯେଉଁ ଗରମ ପାଣି କରି ରଖିଥିଲି ସେ ଥଣ୍ଡା ହେଇଗଲାଣି, କିନ୍ତୁ ମୁଁ ସେଇ ପାଣିଟାକୁ ହିଁ ଦେଲି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଅପି ଷ୍ଟାଣ୍ଡଟିକୁ ବସେଇ ଦେଇଛି ଗ୍ୟାସ୍ରେ, ଆଉ ଏପଟରେ ଆମର ବ୍ୟାଟର ବି ରେଡ଼ି। ଏବେ ଆମେ ସେଥିରେ କିଛି ତେଲ ଦେଇଦେବା। ଏମିତି ସବୁଥିରେ ତେଲ ଦେଇଦେବା। ତାପରେ ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଦେଖନ୍ତୁ, ମୋର ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ଏବେ ସବୁ ବ୍ୟାଟରକୁ ନେଇକି ସବୁଥିରେ ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ସବୁ ବ୍ୟାଟର ଦେଇଦେଇଛି, ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିଛି। ଏବେ ଚାଲନ୍ତୁ ତାକୁ କଭର୍ କରିନେବା। ଏବେ ଚାଲନ୍ତୁ କଭର୍ଟିକୁ କାଢ଼ିବା। ଆଉ ହେ ଦେଖନ୍ତୁ, ଏମିତି ଏମିତି ନଉଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅପି ହେଇଯାଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଲେଉଟେଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅପି ଗୁଡ଼ିକ ହେଇଯାଇଛି। ଆମେ ସେଗୁଡ଼ିକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେମିତି ସେମ୍ ପ୍ରୋସେସ୍ରେ ପୁଣି ସବୁ ବ୍ୟାଟରକୁ ସାଇଜ୍ କରିକି ସବୁଠି ଦେଇଦେବି। ଦେଖନ୍ତୁ, ଦେଇଦେଲି। ଶୀତ ଦିନ ପାଇଁ ଏଇ ଆଇଟମ୍ଟି ଗରମ ଗରମ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଛୋଟ ପିଲାମାନଙ୍କ ଟିଫିନ୍ ପାଇଁ ତ ଇଏ ପୁରା ପରଫେକ୍ଟ, ବହୁତ କମ୍ ସମୟରେ ବନିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ଅପି ବନିକି ରେଡ଼ି ହେଇଯାଇଛି। ଇଏ ଉପରୁ ଯେମିତି ସଫ୍ଟ ଲାଗୁଛି, ଭିତରୁ ବି ସେମିତି ଫ୍ଲଫି, ଆଉ ସବୁ ଭିତର ବି ସିଝି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଫଟେଇକି ଦେଖାଉଛି, କେତେ ସୁନ୍ଦର ଭାବରେ ବନିଛି। ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି ଏ ରେସିପିଟିକୁ। ଆକୁ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍, ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। Bye bye, thank you.